ଚାରିଆଡ଼େ ସବୁଜ ବନାନୀ, ମଝିରେ ଲାଲ ଟହଟହ ଷ୍ଟ୍ରବେରୀ ଚାଷ। ମୂଲ୍ୟବାନ କୋଳି ଚାଷରେ ସଫଳତା ପାଇଛି ଏସ୍ଏଚ୍ଜି। ଅମଳ ଫସଲରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱର ପଞ୍ଚାୟତର ବୋରେପଙ୍ଗା ଗାଁର ଆଶୀର୍ବାଦ ଏସ୍ଏଚ୍ଜି। ଅନୁକୂଳ ପରିବେଶ ଓ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଏହି ନିଆରା ଚାଷ ପାଇଁ ମନ ବଳାଇଛନ୍ତି ଏହି ଗ୍ରୁପ ସଦସ୍ୟା। ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରଥମେ ଟ୍ରେନିଂ ଦେବା ପରେ 20,000 ଚାରା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ଗାଁରେ ପହଞ୍ଚି ମହିଳାଙ୍କ ସହ ଚାଷକୁ ନେଇ ଆଲୋଚନା କରି ଖୁସି ବ୍ୟକ୍ତ କରିଥିଲେ।
ଏବେ ନୂଆରେ ଆସିଛି ସାର୍ ଷ୍ଟ୍ରବେରୀ, କଲେକ୍ଟର ଆମକୁ ଦେଇଛି ସାର୍। ଚାରା ଆଣିଥିଲୁ ସାର୍, 20,000 ଲଗାଇଛୁ ସାର୍। ଫଳ ଭଲ ଫଳିଲା, ରଙ୍ଗ ରଙ୍ଗ ହେଇକିରି ଆମକୁ ବେଶୀ ଖୁସି ଲାଗୁଛି ସାର୍। ମାର୍କେଟକୁ ନେଉଛୁ, ପାର୍କକୁ ନେଇକି ବସାଇକି ବିକୁଛୁ। ଆମ ଏରିଆରେ ଏଇଟା ନଥିଲା ସାର୍ ଷ୍ଟ୍ରବେରୀ, ତାପରେ ଏବେ ଅଛି, ଖୁସି ଲାଗୁଛି।
ଆଶୀର୍ବାଦ ଏସ୍ଏଚ୍ଜି ବୋଲି ସେଇ ଗ୍ରୁପ୍ର ମାଆମାନଙ୍କୁ ଆମେ ଏଇ ଷ୍ଟ୍ରବେରୀ ଚାଷ ସେମାନେ କରିଛନ୍ତି। ଆଉ ଆମ ଓଏଲ୍ଏମ୍ରୁ ଆମେ ଆଶୀର୍ବାଦ ଏସ୍ଏଚ୍ଜିଙ୍କୁ ଆମେ 5 ଲକ୍ଷ ଟଙ୍କା ଫଣ୍ଡଟା ଆମେ ତାଙ୍କୁ ଦେଇଦେଇଛୁ। ସେଇ 5 ଲକ୍ଷ ଟଙ୍କାରୁ ଏଇ ଷ୍ଟ୍ରବେରୀଟା ମଲଚିଂ ଆଉ ଚାରା ଆଉ ଡ୍ରିପ୍ ଇରିଗେସନ୍ ଏଇସବୁ କାମ ସବୁ ଭଲ ବେପାର ମଧ୍ୟ ହେଉଛି।
ଅମଳ କୋଳିକୁ ମଣ୍ଡାସୁର ଇକୋ ଟୁରିଜିମ୍ ସେଣ୍ଟରରେ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। ବଗିଚା ନିକଟରେ ମଧ୍ୟ କିଲୋ ପ୍ରତି 500ରୁ 600 ଟଙ୍କାରେ ବିକ୍ରି କରାଯାଉଛି। 5ରୁ 15 ଦିନ ମଧ୍ୟରେ 20,000 ଟଙ୍କା ଅଧିକ ଉପାର୍ଜନ କରିପାରୁଥିବା କହିଛନ୍ତି ମହିଳା।
ସରକାର ତରଫରୁ ଆସିଲା ଆଉ ଏମିତି ଏଇଟା ଷ୍ଟ୍ରବେରୀ ଚାଷ କେବେ ଦେଖିନଥିଲୁ, ମୋବାଇଲରେ ଯାହା ଦେଖିଥିଲୁ। ଆଉ ଏମିତି ଚାଷ କରିବୁ ବୋଲି ଆମେ ବି ଆଶା କରିନଥିଲୁ। ଆଉ 20,000 ଚାରା ଲାଗିଛି ସାର୍, ଫଳ ବି ହେଇଗଲାଣି, ପାଚିଗଲାଣି, କେତେ ବିକ୍ରି ହେଲାଣି। ଆଉ ଏଇଟା କାମ କରିକି ଆମକୁ ବହୁତ ଖୁସି ଲାଗୁଛି। ଆଉ
ଆମେ ଏଇଠି ଚାଷ କରିକି ବହୁତ ଖୁସି ଅଛୁ। ଷ୍ଟ୍ରବେରୀ ଚାଷ କରିକି ଏବେ ବର୍ତ୍ତମାନ ପାଇଁ ଷ୍ଟ୍ରବେରୀ ଲଗେଇଛୁ 20,000। ଏଇଟା ଗ୍ରୁପ୍ ମାଧ୍ୟମରେ ଆସିଲେ, ତାପରେ ସାର୍ ଆମକୁ ଆସିକି ବୁଝେଇଲେ, ତାପରେ ଆମକୁ 20,000 ଚାରା ଆଣିକି ଦେଲେ। ଆମେ ସେଇଠୁ ଏଇଟା ଲଗେଇଛୁ। ଏଇଠୁ ବର୍ତ୍ତମାନ ଏ ସପ୍ତାହଟା ଭିତରେ ଆମେ ଯାହାହେଲେ ବି 20,000 କି 22,000 ଟଙ୍କା ଇନକମ୍ କରିଛୁ।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ସଶକ୍ତ ହେଉଛନ୍ତି ମହିଳା। ବିଭିନ୍ନ ଚାଷ ପାଇଁ ଓଡ଼ିଶା ଜୀବନ ଜୀବିକା ମିଶନ, ଉଦ୍ୟାନ ବିଭାଗ ଏବଂ ଜଳ ବିଭାଜିକା ପ୍ରକଳ୍ପ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। କନ୍ଧମାଳ ଜିଲ୍ଲା ରାଇକିଆରୁ କୁନାଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।